ହେ ସାଙ୍ଗମାନେ, welcome back to my new video, yet another vlog of Odia Blogger 1996। ତ ସାଙ୍ଗମାନେ, ବର୍ତ୍ତମାନ ରାତି ପାଖାପାଖି 1:30। ଆଉ ଏତେ ରାତିରେ ଆମେ କ'ଣ କରୁଛୁ, ଆପଣମାନେ ସବୁ ଭାବୁଥିବେ। ଆଉ ଆମମାନେ ଯାଉଛୁ ଆଜି ପୁରୀ କୋଣାର୍କ ବୁଲିବା ପାଇଁ, କାରଣ ଆଜି ହେଉଛି 7 ଫେବୃଆରୀ ଆଉ ଭଗବାନ ଏଇ ଦିନ ଆମକୁ ଗୋଟେ ସୁନ୍ଦର ପରୀଟେ ଦେଇଛନ୍ତି ଆଉ ତାରି ଆଜି ଜନ୍ମଦିନ। ତ ସେଥିପାଇଁ ଆମେ ଗୋଟେ ବୁଲିବା ପ୍ରୋଗ୍ରାମ୍ ହେଇଛି। ଆଉ ପ୍ରୋଗ୍ରାମ୍ କ'ଣ, ତାକୁ ହିଁ ବୁଲିବା ପ୍ରୋଗ୍ରାମ୍ ହେଇଛି। ଆଉ ସେ ଜଗତରନାଥ ଜଗନ୍ନାଥଙ୍କୁ ଦେଖିବା, ମାନେ ଦର୍ଶନ କରିବାର ଇଚ୍ଛା ଆଉ ତାଙ୍କ ଆମର ଅଛି ତାକୁ ଦେଖେଇବା ପାଇଁ। ତ ସେଥିପାଇଁ ଆମେ ବାହାରିଲୁ ପୁରୀ ଆଉ କୋଣାର୍କ। ତ ଫାଷ୍ଟ କୋଣାର୍କ ଯିବୁ, ତାପରେ ସେଠି ସୂର୍ଯ୍ୟୋଦୟ ଦେଖିବୁ, ତାପରେ ଗାଧେଇବୁ ସମୁଦ୍ରରେ ଆଉ ତାପରେ ଆମେ ଯିବୁ ପୁରୀ। ତ ସାଙ୍ଗମାନେ, ଆଉ ଦେଖିପାରୁଥିବେ, ଆମେ ସବୁ ଆସିକି ଗାଡ଼ିରେ ବସି ସାରିଲୁଣୁ ଆଉ ବାହାରିଲୁ ବର୍ତ୍ତମାନ ପୁରୀ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଗାଡ଼ି ବର୍ତ୍ତମାନ ତେଲ ପଡ଼ୁଛି। ତେଲ ପଡ଼ି ସାରିଲା ପରେ ଆମେ ଚାଲିଲୁ ପୁରୀ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ପାଖାପାଖି କଟକ ହେଇସାରିଲୁଣୁ ଆଉ ଦେଖିପାରୁଥିବେ କେତେ ସୁନ୍ଦର ସଜା ହେଇଛି। ତ ହେ ସାଙ୍ଗମାନେ, ସକାଳୁ ସକାଳୁ ଆମେ ଆସି ପହଞ୍ଚିଗଲୁ କୋଣାର୍କ। ଆଉ ସୂର୍ଯ୍ୟୋଦୟ ହେଇନି, ଆଉ ଆମେ ଦେଖିବୁ ହେଲେ ସୂର୍ଯ୍ୟୋଦୟ, ଆଉ ତାପରେ କୋଣାର୍କ ଯିବୁ, ତାପରେ ପୁରୀ। ତ ସାଙ୍ଗମାନେ, ଆଉ ଦେଖନ୍ତୁ, ଆମର ଏଇଟା ହେଉଛି ଚନ୍ଦ୍ରଭାଗା। ଆଉ ଦେଖିପାରୁଥିବେ।
କ'ଣ ଲେଖା ହେଇଛି? ମତେ ଟିକେ ଦେଲୁ।
ସାଂଘାତିକ ଭ୍ୟୁ। ଆଉ ସୂର୍ଯ୍ୟୋଦୟ ହେଇନି, ଲକିଲି ଆମେ ଆସି ପହଞ୍ଚି ଯାଇଛୁ ଠିକ୍ ଟାଇମ୍ରେ। ତ ସାଙ୍ଗମାନେ, ଭାଇ ଏଠି ଝିଅକୁ ଦେଖାଉଛି ସମୁଦ୍ର, ତା ସାଙ୍ଗେ ଖେଳୁଛି ବି, ଆଉ ଦେଖିପାରୁଥିବେ। ମାମା, ଗୁଦୁ ଗୁଦୁ କରିବା, ଗୁଦୁ ଗୁଦୁ କରିବା, ହଁ କରିବା, ହଉ କରିବା।
ହାପି ବାର୍ଥଡେ ବେଟା। ଆଉ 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 କହିଦେ, ଆଉ କହିଦେ, ଆଉ।
ଆଇଲା ଓ।
ଆଉ ଆଉ।
ଆଉ।
ଆଉ ଆୟା, ଆଉ ଖାଉ, ହଁ, ଆଉ ଖାଉ ଆଉ।
ତ ସାଙ୍ଗମାନେ, ଭାଉଜ ଏଠି ଲେଖୁଛନ୍ତି ହାପି ବାର୍ଥଡେ ତ୍ରିଶୁ। ଏ ସାଙ୍ଗମାନେ, ଆଉ ଆଜି ତ ପାଗଟା ଏମିତି ଦେଇଛି ଆଉ ସୂର୍ଯ୍ୟୋଦୟ ଅଲରେଡ଼ି ହେଇସାରିଲେଣି। ଆଉ କ'ଣ କରିବା, ଭାଗ୍ୟରେ ନାହିଁ। ତ ନେକ୍ସଟ ଟାଇମ୍ ପକ୍କା ଆପଣମାନଙ୍କୁ ଦେଖେଇବି। ତ ଆଜି ଆମ ଝିଅର ବାର୍ଥଡେ। ମାମା, ହାପି ବାର୍ଥଡେ, ହାପି ବାର୍ଥଡେ ମାମା। Thank you କହ, କହ thank you ଚାଚୁକୁ କହ। ମତେ ଦେଖ, ଏଇଠି ସେମାନେ ଦେଖୁଛନ୍ତି ପା ତତେ। କହ thank you କହ, ସମସ୍ତଙ୍କୁ thank you କହିଦେ। Thank you, thank you, thank you, thank you. ସାଙ୍ଗମାନେ ଦେଖ, ଫେରିଲା ବେଳକୁ ସୂର୍ଯ୍ୟଙ୍କ ଦର୍ଶନ ହେଲା ଠାକୁରଙ୍କର। ତ ଏଇଠି ଉଦୟ ହେଲେ ଦେଖନ୍ତୁ।
ଆରେ ଦେଖିହେଲାନି, ମାନେ ଯୋଉ ସୂର୍ଯ୍ୟ ପୁରା ଉଦୟ ହେଇନାହାନ୍ତି, ମେଘୁଆ ପାଗ କରିଛି।
ତ ଏ ସାଙ୍ଗମାନେ, ଆମେ ବର୍ତ୍ତମାନ ଆସି କୋଣାର୍କ ମନ୍ଦିର ପାଖରେ ପହଞ୍ଚିଲୁଣି। ଦେଖିପାରୁଥିବେ, ଗାଡ଼ି ପାର୍କିଂ କରି ଆମେ ବାହାରିଲୁ ବର୍ତ୍ତମାନ କୋଣାର୍କ ମନ୍ଦିର। ଆଉ ତା ଆଗରୁ ପେଟ ପୂଜାଟା ହେବ। ଭୋକ କଲାଣି, ଇଆଡ଼େ କୁଡ଼ୁ କୁଡ଼ୁ ପେଟ ହେଲାଣି।
ଡର ନାହିଁ, ଭୟ ନାହିଁ, ତ୍ରିଶୂଳ ଆମର କାହାକୁ।
ମାମା, ପିସି।
ସାଙ୍ଗମାନେ, ଭାଉଜ ନଡ଼ିଆ ଧରିକି ଆଇଛନ୍ତି ପିଇବା ପାଇଁ। ହଉ, ଓକେ, ଧନ୍ୟବାଦ, ଧନ୍ୟବାଦ। ସାଙ୍ଗମାନେ, ଆଉ ବର୍ତ୍ତମାନ ଦୋସା ଆସି ପହଞ୍ଚିଲାଣି। ଦେଖିପାରୁଥିବେ କେତେ ବଡ଼ ଦୋସା। ଆଉ ସବୁ ଖାଇ ପକେଇଲେଣି। ହେ ସାଙ୍ଗମାନେ, ଆଉ ଦେଖିପାରୁଥିବେ ସୂର୍ଯ୍ୟ ମନ୍ଦିର କୋଣାର୍କ। ଆଉ ଲୋକମାନଙ୍କ ଭିଡ଼ ବି ଦେଖିପାରୁଥିବେ, ବହୁତ ଭିଡ଼ ଆଜି। ସେ ଖାଇବା ପିଇବା କଲା ଲେଟ୍ ହେଇଥିଲା, ଛୁଆଟା ତ, ଆଉ ଛୁଆଟା ଧରିକି ଯାଉଛୁ, ସେଥିପାଇଁ ଟିକେ ଲେଟ୍ ଅଧିକା ହେଉଛି। ସାଙ୍ଗମାନେ, ଦେଖିପାରୁଥିବେ, ଆମେ ଆସି ପହଞ୍ଚିଲୁ ଅର୍କକ୍ଷେତ୍ର। ତ ସାଙ୍ଗମାନେ, ଦେଖିପାରୁଥିବେ ଲମ୍ବା ଲାଇନ୍। ତ ଲାଇନ୍ରେ ଠିଆ ହେଇକି ଟିକେଟ୍ କରିବା ବର୍ତ୍ତମାନ। ତ ସାଙ୍ଗମାନେ, ଟିକେଟ୍ କରିସାରି ଆମେ ବର୍ତ୍ତମାନ ବାହାରିଲୁ କୋଣାର୍କ ମନ୍ଦିର ଆଡ଼କୁ। ତ ସାଙ୍ଗମାନେ, ଦେଖିପାରୁଥିବେ। ତ ସାଙ୍ଗମାନେ, ଆପଣମାନେ ସବୁ କୋଣାର୍କ ମନ୍ଦିର ବିଷୟରେ ଛୁଆଦିନୁ ଜାଣିଥିବେ, ଆଉ ମୁଁ ଅଧିକାଟା କ'ଣ କହିବି। ବାପାଙ୍କ ଜୀବନ ରକ୍ଷା କରିବା ପାଇଁ ବିଶ୍ୱ ମହାରଣା ପୁଅ ଧର୍ମପଦ ନିଜ ଜୀବନ ଏଇଠି ଡେଇଁ ପଡ଼ିଥିଲା ସମୁଦ୍ର କୂଳକୁ। ଆଉ ଦେଖିପାରୁଥିବେ, ଭ୍ୟୁ ବହୁତ ସୁନ୍ଦର ଅଛି। ଆଉ ନା ଲୋକମାନେ ଏଠି ଫଟୋ ଉଠାଇବା ପାଇଁ ଆସୁଛନ୍ତି, ଫଟୋ ଉଠାଉଛନ୍ତି। ଏଠି ଦେଖିପାରୁଥିବେ, ଏଇଟା ହେଉଛି ସୂର୍ଯ୍ୟ ମନ୍ଦିର। ସୂର୍ଯ୍ୟ ମନ୍ଦିର ଉପରେ ଗୋଟେ ଚୁମ୍ବକ ଲାଗିଥିଲା, କୁହାଯାଏ ଇଂରେଜମାନେ ତାକୁ ଧରି ପଳେଇଥିଲେ। ଆଉ ସେ ଚୁମ୍ବକ ମାନେ ନିଜ ଆଡ଼କୁ ଟାଣେ, ସମୁଦ୍ର ଆଡ଼ୁ ଜାହାଜ ଗଲେ ବି ତାକୁ ସେ ତା ଆଡ଼କୁ ଆକର୍ଷିତ କରେ ବା ଟାଣେ। ତ ସେଥିପାଇଁ ଇଂରେଜମାନେ ତ ଏଠୁ ଚୁମ୍ବକଟା ଧରି ପଳେଇଥିଲେ। ତ ସାଙ୍ଗମାନେ, ଏଇଟା ହେଉଛି ରୋଷେଇଶାଳା, ଦେଖିପାରୁଥିବେ ଏଠି ଲେଖା ହେଇଛି। ଏଇଠି ସବୁ ରୋଷେଇ କରନ୍ତି। ଆଉ ଦେଖିପାରୁଥିବେ, ଏଠି ସବୁ ବଡ଼ ବଡ଼ ଚୁଲା ହେଇଛି। ଏ ଚୁଲାରେ ରୋଷେଇ ହୁଏ। ଦେଶୀ। ତ ସାଙ୍ଗ, ଦେଖିପାରୁଥିବେ, ତ୍ରିଶି ବର୍ତ୍ତମାନ ମୋ ସାଙ୍ଗେ ଲୁଚକାଳି ଖେଳ ଖେଳୁଛି। ଆଉ ଡାକିଲେ ଶୁଣୁନି, ଏଠି ଯାଇ ନଚୁଛି, ସେଠି ଯାଇ ନଚୁଛି। ଆଉ ଛୋଟ ଛୁଆଟା, ଆଉ ସେଥିପାଇଁ ମୁଁ କିଛି କହୁନି, ମୁଁ ହାରି ଯାଉଛି।
ଭାରି ଖୁସି ଅଛି ଆଜି। ତାକୁ ବାର୍ଥଡେ ୱିଶ୍ ଆଜି ମିଳିଛି ତା ବାର୍ଥଡେର ଆଜି ତାକୁ
ମାମା। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ମନ୍ଦିର ବୁଲି ବର୍ତ୍ତମାନ ଆମେ ରିଟର୍ଣ୍ଣ କରୁଛୁ। ରିଟର୍ଣ୍ଣ କଲାବେଳକୁ ବାଟରେ ଦେଖିପାରୁଥିବେ ଗୋଟେ ଆମର ନବଗ୍ରହ ମନ୍ଦିର ଅଛି, ଆଉ ସେଠି ଆମେ ଦର୍ଶନ କରି ଆମେ ଫେରିଲୁ। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ମରିନ୍ ଡ୍ରାଇଭ୍ ଦେଇ ଚାଲିଲୁ ପୁରୀ ଅଭିମୁଖେ। ଆମେ ଆସି ପହଞ୍ଚିଗଲୁଣୁ ସମୁଦ୍ର ଗୋଲ୍ଡେନ୍ ବିଚ୍ ପାଖରେ। ଆଉ ଦେଖିପାରୁଥିବେ ଭିଡ଼। ଆଉ ଆମେ ବର୍ତ୍ତମାନ ଗାଧେଇବୁ। ଆଉ ଏ ସାଙ୍ଗମାନେ, ଆଉ ଗୋଟେ ଫେଜ୍ର ଗାଧୁଆ ସରିଲାଣି, ଏବେ ନେକ୍ସଟ ଫେଜ୍ ଚାଲୁ ହେବ। ଆଉ ଦେଖିପାରୁଥିବେ ସମସ୍ତେ ଏଠି ଏନ୍ଜୟ କରୁଛନ୍ତି। ଆଉ ମାମା ମୋର ଏଠି ବସିଛି, ଜଗିଛି ଭିଡ଼ିଓ। ଆଉ ଦେଖ ମାମା, ଆମ ଝିଅକୁ ଦେଶୀ। ତ ସେ ଦେଖିକି ଟିକେ ଖୁସି ହେଉଛି। ମାମା, ଏଇଠି ଦେଖ, ଆଇଲା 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 ଆଇଲା। ସମୁଦ୍ର ପାଣି ସାଙ୍ଗମାନେ କ'ଣ ପାଇଁ ଲୁଣିଆ ଜାଣିଛନ୍ତି? ମୁଁ ଆଜି ଜାଣିବା ପାଇଁ ହେଲେ ଦିନକୁ ଦିନ ଇଏ ଲୁଣି ହେବାକୁ ଲାଗିଛି। ଏତେ ଲୋକ ଆସିକି ଏଠି ମୁତାମୁତି କଲେ କ'ଣ ହବ? ସେ ଲୁଣ ତ ବଢ଼ିବ ନା, ପୁଣି କୁଆଡ଼େ ଯିବ ସେ ଲୁଣ ସବୁ? ଆଁ, ସେଥିରୁ ମୁଁ ବି ଗୋଟେ। ଆପଣମାନଙ୍କ ପାଇଁ ଏତେ କଷ୍ଟ କରି ଭିଡ଼ିଓ ହେଉଛି, ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କ'ଣ ଯାଉଛି ଆପଣମାନଙ୍କ? ପାଣି ଭିତରକୁ ମୋବାଇଲ ଧରିକି ଯାଇଛି, ଭାଙ୍ଗି ଭୁଙ୍ଗା ଯିବ, କିଏ ବୁଝିବ ସେଗୁଡ଼ା?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ।
ଦେଖା ଦେଖା, ମନ୍ଦିର ଦେଖା।
ବର୍ତ୍ତମାନ ଆମେ ଆସିକି ବଡ଼ଦାଣ୍ଡରେ ପହଞ୍ଚୁ। ଏଇ ସେଇ ଶରଧାବାଲି, ଯେଉଁଠି ରଥ, ତିନି ରଥ ଟଣା ହୁଅନ୍ତି। ଓହୋ କି ଭାଗ୍ୟ, ଓହୋ କି ଭାଗ୍ୟ, ଓହୋ କି ଭାଗ୍ୟ! ଆଜି ଆମେ ଏତେ ବର୍ଷ ପରେ ଆସିକି ଶରଧାବାଲିରେ ପହଞ୍ଚି ଯାଇଛୁ।
ତ ସାଙ୍ଗମାନେ, ଏଇଠୁ ଆଉ ଗାଡ଼ି ଆଗକୁ ଯାଇପାରିବନି। ଏଇଠି ପାର୍କିଂ ଅଛି ଆଗକୁ। ତ ଆମେ ବର୍ତ୍ତମାନ ଗାଡ଼ି ପାର୍କିଂ କରିବା ପାଇଁ ଯାଉଛୁ। ତ ଏ ସାଙ୍ଗମାନେ, ସମୁଦ୍ରରେ ଗାଧେଇ ସାରି ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ଶ୍ରୀମନ୍ଦିର ବଡ଼ଦାଣ୍ଡରେ।
ପୁରୀ, ପୁରୀ।
ତ ବଡ଼ଦାଣ୍ଡରୁ ଡାଇରେକ୍ଟ ତ ଯାଇହେବନି, ତ ସେଥିପାଇଁ ସେ ମନ୍ଦିର ପରିଷଦ ପକ୍ଷରୁ ଏଠି ଯାନବାହନ ସୁବିଧା କରାଯାଇଛି। 10 ଟଙ୍କା ଲେଖେ ଟିକେଟ୍, ଆପଣ ଆରାମରେ ଆସିବେ।
ଗୌରାଙ୍ଗ ନ୍ୟୁ ପଡ଼େ।
10 ଟଙ୍କା ଟିକେଟ୍ କାଟିବେ ଆଉ ଯିବେ। ଆଉ ପର୍ ପର୍ସନ୍ ଯେଉଁମାନେ ସିନିୟର ସିଟିଜେନ୍, ତାଙ୍କମାନଙ୍କ ପାଇଁ ଫ୍ରି ରାଇଡ଼୍ ଆଉ ଛୁଆମାନଙ୍କ ପାଇଁ ଫ୍ରି ରାଇଡ଼୍ ଅଛି। ତ ବ୍ୟାଟେରୀ ଚାଳିତ ଗାଡ଼ି, ତ ସେଇଟା ବି ଏନ୍ଜୟ କରିପାରିବେ। ଆଉ ଆମେ ବର୍ତ୍ତମାନ ବାହାରିଲୁ ଶ୍ରୀମନ୍ଦିର।
କିଏ?
ତ ସାଙ୍ଗମାନେ, ଆମେ ପହଞ୍ଚିଲା ବେଳକୁ ମାମା ହେରିକା ହଜି ଯାଇଛନ୍ତି। ତ ଆମେ ବର୍ତ୍ତମାନ ତାଙ୍କୁ ଖୋଜୁଛୁ, କୁଆଡ଼େ ଗଲେ ଜାଣିନୁ। କୁଆଡ଼େ ତୁ ହଜି ଯାଇଥିଲୁ? ଆଉ
ଏମିତି ଠିଆ ହେଇକି ରଖିଛି, ଏମିତି ଠିଆ ହେଇଛି। ମୁଁ କହିଲି, ଏଇଟା କିଏ? ମୁଁ ମା ଖୋଜିଲି, ମୁଁ କହିଲି, ଏଇଟା ତ ଏଇଟା ତ ମାମା।
ଏ ଶୌଚାଳୟ ଯାଇଥିଲେ। ଆଉ ଏଇଟା ହେଉଛି ଆମର ବଡ଼ ଦେଉଳ, ଚାରି ଧାମରୁ ଗୋଟିଏ ଧାମ। ଆଉ ବହୁତ ସୁନ୍ଦର ଶ୍ରୀ ଜଗନ୍ନାଥଙ୍କ ମନ୍ଦିର। ଜୟ ଜଗନ୍ନାଥ ସ୍ୱାମୀ। ହଁ, ଚାଲ ଚାଲ। ଯାଅ, ଜୟ ଜଗନ୍ନାଥ ସ୍ୱାମୀ। ତ ସାଙ୍ଗମାନେ, ଦର୍ଶନ ସାରି ଆମେ ସବୁ ବର୍ତ୍ତମାନ ଫେରିଲୁ ମନ୍ଦିର ଭିତରୁ। ଆଉ ମନ୍ଦିର ଭିତରୁ ମୋବାଇଲ ଆଲାଉ ନାହିଁ, ନହେଲେ ସବୁ ତ ଦେଖେଇଥାନ୍ତି। ଆଉ କ'ଣ, ଆଉ ଦେଖିପାରୁଥିବେ ଆମ ଝିଅ କେତେ ଖୁସି। ଏ ବଡ଼ ଚିଙ୍ଗୁଡ଼ି କିଛି ନାହିଁ? ବଡ଼ ଚିଙ୍ଗୁଡ଼ି। ଇଏ କେତେ? ହଁ, ତା ବଡ଼ଟା କାହିଁ? ତା ଛୋଟିଆ ଗୁଡ଼ା ବଡ଼। ପୁରୀ ଆସି ଯଦି ସି ଫୁଡ଼୍ ଖାଇବେନି ତ କ'ଣ ଖାଇବେ ଆଉ? ତ ଆସନ୍ତୁ, ଖାଆନ୍ତୁ। ଦେଖିପାରୁଥିବେ କେତେ ଭେରାଇଟି ରହୁଛି। ତ ସାଙ୍ଗମାନେ, ଦେଖିପାରୁଥିବେ ଚିଙ୍ଗୁଡ଼ି, ବାଘୁଆ ଚିଙ୍ଗୁଡ଼ି ଯାହାକୁ କୁହାଯାଏ। ଆଉ 2ଟା ପିସ୍ ପୁରା ପ୍ଲେଟ୍ ଫୁଲ୍ ହେଇଯାଉଛି। ଆଉ ଚାଲନ୍ତୁ, ମୁଁ ଖାଇକି ମଜା ନେଉଛି। ଆପଣ ଆସିକି ଦୋକାନରେ ଖାଆନ୍ତୁ, ସୁଲଭ ମୂଲ୍ୟରେ ମିଳିବ। ଆଉ ବର୍ତ୍ତମାନ ଆମେ ସମୁଦ୍ର ତଟରେ ବସିଛୁ। ଆଉ ସନ୍ଧ୍ୟାର ସମୟ, କୁଳୁ କୁଳୁ ପବନ ବହୁଛି। ତା ସାଙ୍ଗରେ ଆମେ ଏଇ ଯେଉଁ ମୋମେଣ୍ଟକୁ ବର୍ତ୍ତମାନ ଏନ୍ଜୟ କରୁଛୁ। ଆପଣମାନେ ମଧ୍ୟ କରନ୍ତୁ, ଏଇ ଜାଗାକୁ ଆସନ୍ତୁ, ଏହାର ମନୋହରା ଦୃଶ୍ୟ ସବୁ ଦେଖି ଉପଭୋଗ ହୁଅନ୍ତୁ। ଆଉ ଏତିକି କହୁଛି। ଆଉ ବର୍ତ୍ତମାନ ଆପଣମାନେ କ'ଣ କରିବେ ଭଲ ଜାଣିଛନ୍ତି। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ଭଲ ପାଇବା ଖୁବ୍ ସାରା ଦିଅନ୍ତୁ। ରହୁଛି, ଟାଟା, ବାଏ ବାଏ, ଫିର୍ ମିଲେଙ୍ଗେ।
चलते चलते।